ସୂର୍ଯ୍ୟ ଭାଇଙ୍କ ସହ ଏହି ଘଟଣା 2008 ମସିହାରେ ଘଟିଥିଲା। ସୂର୍ଯ୍ୟ ଭାଇ କହିଥାନ୍ତି ଯେ ମଣିଷ ସବୁବେଳେ ନିଜ ମନ ଅନୁସାରେ କାମ କରିବା କଥା ନୁହଁ, ବେଳେବେଳେ ବଡ଼ ସାନଙ୍କ କଥା ମାନିବା ଦରକାର। ବଡ଼ ସାନଙ୍କ କଥା ନ ମାନିଲେ କେତେ ଖରାପ ହୋଇଥାଏ ସେଦିନ ମୁଁ ଜାଣିଲି। ଆଉ ଅଳ୍ପ ଟିକେ ସମୟ ସେଠାରେ ଥିଲେ ମୋ ଜୀବନ ଚାଲି ଯାଇଥାନ୍ତା। ମୋ ଘର ବାଲେଶ୍ୱରର ଚଡ଼କମାରା ଗାଁରେ। ସେତେବେଳେ ଆମ ଗାଁରେ ବିଶେଷ କିଛି ଡେଭଲପ୍ ନଥିଲା, ମାନେ ରାସ୍ତାଘାଟ ଓ ବିଜୁଳିର ସୁବିଧା ନଥିଲା। ଖାଲି ଯାହା ଆମ ଘରେ ଓ ଗାଁର ଅନ୍ୟ 5ରୁ 6 ଜଣଙ୍କ ଘରେ ବିଜୁଳି ଥାଏ। 2008 ମସିହା ଲୋକମାନଙ୍କ ଚିନ୍ତାଧାରା ଜାଣିଥିବ, ସେ ଭଲ ପାଇବାକୁ ବହୁତ ଘୃଣା କରୁଥିଲେ। ଖାଲି ଗାଁ ଲୋକ ନୁହଁ, ବରଂ ଆମ ଘର ଲୋକ ମଧ୍ୟ ଏ ଲଭ୍କୁ ଘୃଣା କରୁଥିଲେ। ଏଇ ଲଭ୍ କେତେବେଳେ କେଉଁଠି ଓ କେମିତି ହୋଇଯାଏ ଜଣା ନାହିଁ। ଠିକ୍ ସେପରି ମୋ ସାଥିରେ ହୋଇଥିଲା। ମୁଁ ମଧ୍ୟ ଆମ କଲେଜରେ ପଢ଼ୁଥିବା ଅର୍ପିତା ନାମରେ ଗୋଟିଏ ଝିଅକୁ ଭଲ ପାଉଥିଲି। ଆପଣମାନେ ତ ଜାଣିଥିବେ, ଭଲ ପାଉଛି ମାନେ ଯାହା ବି ହେଉ ଜିଏଫ୍କୁ ସମୟ ଦେବାକୁ ପଡ଼ିବ, ତା ସହ କଥାବାର୍ତ୍ତା ହେବାକୁ ପଡ଼ିବ। ଆମେ କଲେଜରେ ଥିଲାବେଳେ ବେଶୀ କଥାବାର୍ତ୍ତା ହୋଇପାରୁନା, କାରଣ କଲେଜରେ ବହୁତ କ୍ଲାସ୍ ହୁଏ, ଯାହାଫଳରେ ଆମେ ପରସ୍ପରକୁ ଅନାଇବା ଛଡ଼ା ଆଉ କିଛି କରିପାରୁନା। ତେଣୁ ଆମେ ଦୁଇ ଜଣ ପରସ୍ପର ମଧ୍ୟରେ କଥା ହେଲୁ କି ରାତି ସମୟରେ ଆମେ ମୋବାଇଲରେ ଗୋଟେ ଘଣ୍ଟା କଥା ହେବୁ। କଥା ଅନୁସାରେ ରାତି ବେଳକୁ ଅର୍ପିତା ମୋତେ କଲ୍ କଲା। ଅର୍ପିତା କଲ୍ କଲା ସତ, ହେଲେ ରାତି ବେଳରେ ଗୋଟେ ଘଣ୍ଟା କେଉଁ ଜାଗାରେ କଥାବାର୍ତ୍ତା ହେବି? କାହିଁକିନା ଯଦି ମୁଁ ଘରେ ଗୋଟେ ଘଣ୍ଟା କଥାବାର୍ତ୍ତା ହୁଏ, ତାହେଲେ ଘର ଲୋକ ବହୁତ ପ୍ରଶ୍ନ ପଚାରିବେ, କିଏ କାହା ସହ ଏତେ ସମୟ କଥା ହେଉଛୁ? ସେଥିପାଇଁ ଘର ବାହାରେ କଥାବାର୍ତ୍ତା ହେଲି। କିନ୍ତୁ ବାହାରେ ଲୋକମାନଙ୍କ ଚଳପ୍ରଚଳ ସାଙ୍ଗକୁ କିଛି ଲୋକ ତ ମୋତେ ବଲ ବଲ କରି ଅନାଉଥିଲେ କି ମୁଁ କାହା ସହ କଥାବାର୍ତ୍ତା ହେଉଛି। ଏସବୁ ପାଇଁ ମୋତେ ବାହାରେ କଥା ହେବାକୁ ଟୋଟାଲ କମ୍ଫର୍ଟ ହେଲାନି। ତେଣୁ ତା ପରଦିନ ସକାଳେ ଖୋଜିଲି ରାତି ସମୟରେ କେଉଁଠି କଥାବାର୍ତ୍ତା ହେଲେ ଭଲ ହେବ। ଖୋଜିବା ଅନୁସାରେ ଆମ ଘରଠାରୁ ଟିକେ ଦୂରରେ ଥିବା ପୋଖରୀ ପାଖରେ ଫାଙ୍କା ଜାଗା ପାଇଲି। ଏହା ଦେଖି ମନରେ ଟିକେ ଖୁସି ଜାତ ହେଲା ଓ ମୁଁ ସେଦିନ ରାତିରେ ଆସି ସେଇ ପୋଖରୀ ପାଖରେ କଥା ହେଲି। ପାଖାପାଖି 10ରୁ 15 ଦିନ ସେଇ ପୋଖରୀ ପାଖରେ କଥାବାର୍ତ୍ତା ହେଲା ପରେ ଦିନେ ଗୋଟେ ଲୋକ ମୋତେ ସେଠି ଦେଖିଦେଲା ଓ ଯାଇକି ଘରେ କହିଦେଲା। ଏକଥାଟା ମୋତେ ଟିକେ ଅଡ଼ୁଆରେ ପକାଇଲା। ଘର ଲୋକ ମୋତେ ବହୁତ ପ୍ରଶ୍ନ ପଚାରିଲେ କି ଏତେ ରାତିରେ ସେଠାକୁ କାହିଁକି ଯାଇଛୁ ଓ ସେଠାରେ କ'ଣ କରୁଛୁ ବୋଲି। ହେଲେ ମୁଁ ଏଣୁ ତେଣୁ କଥା କହି କଥାଟାକୁ ଆଡ଼ଜଷ୍ଟ କରିଦେଲି। ହେଲେ ମୋତେ ମୋ ଜେଜେ ଏତିକି ବେଳେ କହିଲେ, ଆରେ ସେଠି ବସୁଛୁ କିଛି କଥା ନାହିଁ, କିନ୍ତୁ ଆଗ ପୂର୍ଣ୍ଣିମା ହେଉଛି ବର୍ଷର ଶେଷ ପୂର୍ଣ୍ଣିମା, ତେଣୁ ତୁ ସେଠାକୁ ଯିବୁନି। ଜେଜେଙ୍କ କଥାରେ ରାଜି ହୋଇଗଲି ଏବଂ ପ୍ରତ୍ୟେକ ଦିନ ସେଠାରେ ଯେମିତି କଥାବାର୍ତ୍ତା ହୁଏ ସେମିତି କଥାବାର୍ତ୍ତା ହେଲି। ଧୀରେ ଧୀରେ ସମୟ ଗଡ଼ିଗଲା ଓ ଶେଷରେ ବର୍ଷର ଶେଷ ପୂର୍ଣ୍ଣିମା ଆସିଗଲା। ପୂର୍ଣ୍ଣିମା ଦିନ ଜେଜେ ମୋତେ ସକାଳୁ ବାରମ୍ବାର କହୁଥାନ୍ତି ଆଜି ରାତିରେ ସେଠାକୁ ନ ଯିବା ପାଇଁ। ମୁଁ ମଧ୍ୟ ଜେଜେଙ୍କ କଥାରେ ହଁ ହାଁ ମାରିଥିଲି। ହେଲେ ଯେମିତି ରାତିରେ ମୋତେ କଲ୍ ଆସିଲା, ମୁଁ ଜେଜେଙ୍କ ଠାରୁ ଲୁଚି ସେଠାକୁ ପଳାଇଲି କଥାବାର୍ତ୍ତା ହେବାକୁ ଓ ମନେ ମନେ ଭାବୁଥିଲି ଜେଜେଙ୍କୁ ଠକାଇ ଖସିକି ପଳାଇ ଆସିଲି। ହେଲେ ମୁଁ କ'ଣ ଜାଣିଥିଲି କି ଜେଜେଙ୍କ ମନ କରିବା ପଛରେ ଏତେ ବଡ଼ ରହସ୍ୟ ଅଛି ବୋଲି। ଜେଜେଙ୍କ ଠାରୁ ଲୁଚିକି ଆସି ପାଖାପାଖି ଅଧଘଣ୍ଟେ ସେଇ ପୋଖରୀ ପାଖରେ କଥାବାର୍ତ୍ତା ହେଲା ପରେ ହଠାତ୍ ମୋ ବେକ ସରସର ଲାଗିଲା। କାଳେ କୌଣସି ପୋକ ଚଢ଼ିଥିବ ଭାବି ଯେତେବେଳେ ହାତରେ ବେକକୁ ଝାଡ଼ିଦେଲି, ମୋ ହାତ କଟି ରକ୍ତ ବାହାରିଲା। ମୋତେ ଏମିତି ଲାଗିଲା ଯେମିତି ମୋ ହାତରେ କାହାର ବଡ଼ ବଡ଼ ନଖ ଗଳିଗଲା। ଏପରି ଅଜୀବ ପ୍ରକାର ଲାଗିବାରୁ ମୁଁ ପଛକୁ ବୁଲି ଅନାଇଲି ଓ ପଛରେ ଯାହା ଥିଲା ତାକୁ ଦେଖି ମୋର ହୋସ୍ ଉଡ଼ିଗଲା। ମୁଁ ଦେଖିଲି ଗୋଟିଏ କଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀଲୋକ ମୋ ପଛରେ ଛିଡ଼ା ହୋଇଛି। ତାହାର ଶରୀର ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଏବଂ ନଖଗୁଡ଼ିକ ଲମ୍ବା ଲମ୍ବା ଓ ଧାରୁଆ। ଏହା ଦେଖି ମୁଁ ବହୁତ ଜୋରେ ଭୟଭୀତ ହୋଇଗଲି। ତେଣୁ ସେଠାରୁ ଦୌଡ଼ିବାକୁ ଚେଷ୍ଟା କରୁଥିବା ବେଳେ ସେ ସ୍ତ୍ରୀଲୋକ ମୋତେ ତଳେ ପକାଇ ଦେଇ ମୋ ଛାତି ଉପରେ ବସି ତା ନଖ ମାଧ୍ୟମରେ ମୋ ଛାତି ଚିରିବାକୁ ଲାଗିଲା। ମୁଁ ଖାଲି ବାସ୍ ଏତିକି ଦେଖିଛି ଓ ସକାଳୁ ଯେତେବେଳେ ମୋର ଚେତା ଫେରିଲା, ମୋ ଘର ଲୋକ ସବୁ ମୋ ପାଖରେ ଥାଆନ୍ତି। ଏତିକି ବେଳେ ମୋ ଜେଜେ ମୋତେ କହିଲେ କି ମୁଁ କାଲି ଯଦି ଠିକ୍ ସମୟରେ ନ ପହଞ୍ଚିଥାନ୍ତି ତାହେଲେ ତୋର ମୃତ୍ୟୁ ହୋଇଥାନ୍ତା। ମୁଁ ବାରମ୍ବାର ତୋତେ ସେଠାକୁ ଯିବାକୁ ମନା କରୁଥିଲି, କାରଣ ସେଠି ପ୍ରତ୍ୟେକ ବର୍ଷ ଶେଷ ପୂର୍ଣ୍ଣିମାରେ ସେ ସ୍ତ୍ରୀଲୋକ ଜଣକ ବାହାରେ। ତା ବୁଡ଼ରେ ମୋ ବାପା, ମୋ ଜେଜେ ଆଉ ମୁଁ ବି ପଡ଼ିଥିଲୁ। ତେଣୁ ସେଠାକୁ ଯିବାକୁ ତତେ ମୁଁ ମନା କରିଥିଲି।